ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। କଟକରେ ଆଇନଜୀବୀଙ୍କୁ ପୋଲିସର ମାଡ଼ ଅଭିଯୋଗ ଘଟଣା, 3 ପୋଲିସ କର୍ମଚାରୀଙ୍କୁ ଘଟଣାରେ ନିଲମ୍ବିତ କରାଯାଇଛି। 2 କନଷ୍ଟେବଳ ଓ ଜଣେ ହାବିଲଦାର ନିଲମ୍ବିତ ହୋଇଛନ୍ତି। ଜଣେ ହୋମଗାର୍ଡଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଅତିରିକ୍ତ ଡିସିପିଙ୍କ ତଦନ୍ତ ପରେ ହୋଇଛି କାର୍ଯ୍ୟାନୁଷ୍ଠାନ। ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ହୋଇଥିବା ନେଇ ସ୍ୱୀକାର କରିଛନ୍ତି କଟକ ଡିସିପି।
ଆମର जो 28 ତାରିଖରେ ଗୋଟେ ଇନସିଡେଣ୍ଟ ହେଇଥିଲା ଚାଉଲିଆଗଞ୍ଜରେ ନୂଆପଡ଼ା ନୂଆ ବଜାର ଏରିଆରେ, ସେ ଭିତରେ ପୁଲିସ और ପବ୍ଲିକ ପ୍ଲସ୍ ଆମର जो ଗୋଟେ ଓକିଲ ଥିଲେ ତାଙ୍କର ସାଙ୍ଗେ ମିଶିକି ଡିସ୍ପ୍ୟୁଟ୍ ହେଇଥିଲା ସେ ଟାଇମ୍ରେ। ସେ ଡିସ୍ପ୍ୟୁଟ୍କୁ ନେଇକି ଆମେ ଗୋଟେ ଇନକ୍ୱାରି କଣ୍ଡକ୍ଟ କରିବା ପାଇଁ ଦେଇଥିଲୁ। ଆମର जो ADCP Mahakud ଅଛନ୍ତି, ସେ ଗୋଟେ ରିପୋର୍ଟ ସବମିଟ୍ କରିଛନ୍ତି ଆଜି ସକାଳେ। ସେ ରିପୋର୍ଟରେ ଯେଉଁ ଲିଖିଛନ୍ତି ସେ କି ନାଇଁ, ପୋଲିସ ଫୋର୍ସ जो ସେଠି ଥିଲା ସେ ଏକ୍ସେସ୍ ଫୋର୍ସ ୟୁଜ୍ କରିଛି ସେଠି, और ସେ ଜିନିଷକୁ ଆମେ ମିସକଣ୍ଡକ୍ଟ ହିସାବରେ ଟ୍ରିଟ୍ କରୁଛୁ और ତାଙ୍କର ମିସକଣ୍ଡକ୍ଟକୁ ଦେଖିକି ଆମେ ତାଙ୍କୁ ତିନିଟା ଲୋକ ଯେଉଁ ଆମର ଅଛନ୍ତି ତାଙ୍କୁ ସସ୍ପେଣ୍ଡ କରାଯାଇଛି। ସେ ଭିତରେ ଗୋଟେ ହବଲଦାର ଅଛନ୍ତି।
ପୁଣି ଥରେ କହୁଛୁ, ଯେଉଁଭଳି ଭାବରେ ବର୍ତ୍ତମାନ ସବୁଠାରୁ ବଡ଼ ଖବର କହିପାରିବା, କଟକରେ ଆଇନଜୀବୀଙ୍କୁ ପୋଲିସର ମାଡ଼ ଅଭିଯୋଗ ଘଟଣା, 3 ଜଣ ପୋଲିସ କର୍ମଚାରୀଙ୍କୁ ଘଟଣାରେ ନିଲମ୍ବିତ କରାଯାଇଛି। ସେମାନଙ୍କ ମଧ୍ୟରେ 2 ଜଣ କନଷ୍ଟେବଳ ଅଛନ୍ତି, ଆଉ ଜଣେ ହାବିଲଦାର ମଧ୍ୟ ଅଛନ୍ତି, ଯେଉଁମାନଙ୍କୁ ନିଲମ୍ବିତ କରାଯାଇଛି। ଜଣେ ହୋମଗାର୍ଡଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। 2 ଦିନ ଧରି ଯେଉଁଭଳି ଭାବରେ ଏହି ଘଟଣା ଚର୍ଚ୍ଚାରେ ଥିଲା, କଟକରେ ଆଇନଜୀବୀଙ୍କୁ ପୋଲିସ ମାଡ଼ ମାରିବା ଘଟଣା ସାରା କଟକ ସହିତ ଭୁବନେଶ୍ୱରକୁ ମଧ୍ୟ ବ୍ୟାପିଛି। ଏହି ଘଟଣାରେ ହୋଇଛି କାର୍ଯ୍ୟାନୁଷ୍ଠାନ। ହାଇକୋର୍ଟ ଆଇନଜୀବୀଙ୍କୁ ପୋଲିସ ମାଡ଼ ପ୍ରତିବାଦରେ ତୀବ୍ର ହେଉଛି ଆନ୍ଦୋଳନ। ହାଇକୋର୍ଟ ବାର ଆସୋସିଏସନକୁ ସମର୍ଥନ ଜଣାଇ ଭୁବନେଶ୍ୱର ଓକିଲ ସଂଘ ପକ୍ଷରୁ କୋର୍ଟ କାର୍ଯ୍ୟକୁ ବନ୍ଦ ରଖାଯାଇଛି। ଓକିଲଙ୍କ କାର୍ଯ୍ୟବନ୍ଦ ଯୋଗୁଁ ଭୁବନେଶ୍ୱର କୋର୍ଟରେ ଆଜି କୌଣସି କାମ ହୋଇପାରି ନାହିଁ। ଏଥିସହିତ ତୁରନ୍ତ ଦାୟୀ ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି କଳ୍ପନା ଛକରେ ରାସ୍ତାରୋକ କରାଯାଇଛି। ଟାୟାର ଜାଳି ରାସ୍ତା ଅବରୋଧ ଯୋଗୁଁ ଜାତୀୟ ରାଜପଥରେ ଯାତାୟାତ କିଛି ସମୟ ପାଇଁ ଠପ୍ ହୋଇଯାଇଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିବା ଯୋଗୁଁ ଟ୍ରାଫିକ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଡ଼ିହାରୀ। ଶୁଭକାନ୍ତ, କଟକରେ ଯେଉଁଭଳି ଭାବରେ ଘଟଣା ଘଟିଗଲା, ଆଇନଜୀବୀଙ୍କୁ ପୋଲିସ ମାଡ଼ ମାରିବା ଅଭିଯୋଗ ବର୍ତ୍ତମାନ ଭୁବନେଶ୍ୱରକୁ ବ୍ୟାପିଛି ଏବଂ ତା ପ୍ରତିବାଦରେ ଆଜି ଭୁବନେଶ୍ୱର କୋର୍ଟ ପାଖରେ ଧାରଣା ଦିଆଯାଇଛି, ଆନ୍ଦୋଳନ କରାଯାଇଛି। କ'ଣ ରହିଛି ବର୍ତ୍ତମାନ ଅପଡେଟ୍ ଖବର?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ମୁଁ ଯାହା ସୂଚନା ଦେବାକୁ ଚାହିଁବି, 2 ଜଣ କନେଷ୍ଟବଳ ଆଉ ଜଣେ ହାବିଲଦାରଙ୍କୁ ନିଲମ୍ବିତ କରାଯାଇଛି ଆଉ ହୋମଗାର୍ଡଙ୍କୁ କାରଣ ଦର୍ଶାଅ ନୋଟିସ ମଧ୍ୟ ମଗାଯାଇଛି। ଆଉ ଇଏ ହେଉଛି ଭୁବନେଶ୍ୱର ପୁରୀ ରାସ୍ତା, ଯୋଉଟାକି କଳ୍ପନା ପୁରୀ ରାସ୍ତା, ଯୋଉଟାକି ଦେଖିପାରୁଥିବେ ଏଠି ଗାଡି ଗୁଡ଼ିକ ଅଟକା ଯାଇଛି, ଯାହାର ଚିତ୍ର ଆପଣ ଦେଖିପାରୁଥିବେ, ସିଧାସଳଖ ଚିତ୍ର ଦେଖିପାରୁଥିବେ। ବସ୍ ଅଟକିଛି, ତା ସହିତ ଏଠାରେ ରାସ୍ତା ରୋକ ହେଇଛି, ଯୋଉଟାକି ଓକିଲମାନେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। କନେଷ୍ଟବଳ ନୁହଁ ବରଂ ଆଇଆଇସିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି, ଯୋଉଟାକି ଯାହାର ଚିତ୍ର ଆପଣ ଦେଖିପାରୁଥିବେ। ଏଠି ଟାୟାର ଜାଳିକି ରାସ୍ତାରୋକ ମଧ୍ୟ ହେଇଛି, ତା ସହିତ ଓକିଲମାନେ ଆନ୍ଦୋଳନ ଚଳାଇଛନ୍ତି। ଏବେ ଆମେ ପ୍ରତିକ୍ରିୟା ନେବା, କଣ ଆପଣଙ୍କ ଦାବି କଣ? 2 ଜଣ କନେଷ୍ଟବଳଙ୍କୁ ନିଲମ୍ବିତ କରାଯାଇଛି, ଜଣେ ହାବିଲଦାରଙ୍କୁ ନିଲମ୍ବିତ କରାଯାଇଛି, ତଥାପି କାହିଁକି ଆପଣଙ୍କ ଆନ୍ଦୋଳନ ଜାରି ରହିଛି?
ବର୍ତ୍ତମାନ ପୋଲିସ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ସେଥିରେ ଆମେମାନେ କେହି ସନ୍ତୁଷ୍ଟ ନୁହଁ। ଆମର ଦାବି ରହିଲା ଚାଉଳିଆଗଞ୍ଜ ଥାନା ଆଇଆଇସିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଆପଣମାନଙ୍କ ମଧ୍ୟରେ ସରକାରଙ୍କ ପାଖରେ ଗୋଟେ ଦାବି ରହିବ ଯେ ଗୋଟେ ଆଡଭୋକେଟ୍ ପ୍ରୋଟେକ୍ସନ ବିଲ୍ ଅଣାଯାଉ, ଯେଉଁଥିରେ ବର୍ତ୍ତମାନ ଓଡ଼ିଶାର ଆଡଭୋକେଟ୍ ମାନେ ସୁରକ୍ଷିତ ନାହାନ୍ତି।
ଦେଖନ୍ତୁ, ଯୋଉଟାକି ଦୁଇ ଜଣ ଅଫିସର, ଦୁଇ ଜଣ କନେଷ୍ଟବଳଙ୍କୁ ନିଲମ୍ବିତ କରାଯାଇ, ଜଣେ ହାବିଲଦାରଙ୍କୁ ନିଲମ୍ବିତ କରାଯାଇଛି, କିନ୍ତୁ ଆଇଆଇସିଙ୍କୁ ନିଲମ୍ବନ କରାଯାଉ ବୋଲି ଦାବି କରିଛନ୍ତି। ଯେମିତିକି ଦେଖିବେ ଆମ ସହିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, ସୁଧାଂଶୁ ଷଡ଼ଙ୍ଗୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କଣ ପାଇଁ ଯେହେତୁ 3 ଜଣଙ୍କୁ ସସ୍ପେଣ୍ଡ କରାଯାଇ ସାରିଲାଣି, ପୁଣି ବର୍ତ୍ତମାନ କଣ ଆନ୍ଦୋଳନ ଆଉ ଆବଶ୍ୟକତା ଅଛି?
ଶୁଣନ୍ତୁ ଆଜ୍ଞା, ପୋଲିସ ବାରମ୍ବାର ଏଇଭଳିଆ ତାର ବର୍ବରତା କାଣ୍ଡ କରିଚାଲିଛି ଏବଂ ସସ୍ପେଣ୍ଡ କେବଳ ସମସ୍ୟା ସମାଧାନ ନୁହେଁ, ସସ୍ପେଣ୍ଡ କେବଳ ସମସ୍ୟାର ସମାଧାନ ନୁହେଁ। କାହିଁକି ଆପଣ ଏଭଳିଆ କର୍ମ କରିବେ, କାହିଁ ଏଭଳିଆ କାର୍ଯ୍ୟକଳାପ କରିବେ, କାହିଁ ସସ୍ପେଣ୍ଡ କରିବେ, କାହିଁ ସସ୍ପେଣ୍ଡ ତାର ସମାଧାନ ନୁହେଁ। ତାଙ୍କୁ ଚାକିରିରୁ ବହିଷ୍କାର କରିବା ଦରକାର ଯେଉଁମାନେ ଏଭଳିଆ ଅମାନୁଷିକ ଘଟଣା କରୁଛନ୍ତି, ଅମାନୁଷିକ କାଣ୍ଡ କରୁଛନ୍ତି। ପୋଲିସ କହୁଛି we dare we care, but we think that we dare we don't care anybody. ତେଣୁ ମୋ କହିବା କଥା, ପୋଲିସ ଯୋଉ ସ୍ଲୋଗାନଟି ତାର ଦେଇଛି ସେ ଅନୁସାରେ ତାର ପାଳନ କରୁ। ଆପଣ ଯଦି ଡେୟାର ତାହେଲେ କେୟାର କରନ୍ତୁ ଲୋକଙ୍କର।
ଏମିତି ବିଚ୍ ରାସ୍ତାରେ ବାଡ଼େଇବାଟା ଠିକ୍ ନୁହେଁ। ତେଣୁ ଆମ କେବଳ ସସ୍ପେଣ୍ଡଟା ଉଚିତ ନୁହଁ ବା ସମସ୍ୟାର ସମାଧାନ ନୁହେଁ କି ଆମ ପାଇଁ ଅଧିକ ନୁହେଁ। ତାଙ୍କୁ ବହିଷ୍କାର ଚାକିରି କରାଯାଉ। ଯେଉଁମାନେ ଏଭଳିଆ ଅମାନୁଷିକ ଲ ଆଣ୍ଡ ଅର୍ଡର ରହିକରି, ପୋଲିସ କାର୍ଯ୍ୟରେ ରହିକରି ଯେଉଁମାନେ ଏଭଳିଆ ଅମାନୁଷିକ କାର୍ଯ୍ୟ କରୁଛନ୍ତି, ତାଙ୍କୁ ତୁରନ୍ତ ଚାକିରିରୁ ବହିଷ୍କାର କରାଯାଉ ସବୁଦିନ ପାଇଁ।
ତାଙ୍କୁ ଚାକିରିରେ ରଖା ନଯାଉ, ଏଇଭଳିଆ ପୋଲିସଙ୍କୁ ଚାକିରିରେ ରଖା ନଯାଉ। କାହିଁକି ନା ଯେଉଁମାନେ ଅମାନୁଷିକ ଭାବରେ କରୁଛନ୍ତି, ଆଜି ଓକିଲକୁ ବାଡ଼ଉଛନ୍ତି, କାଲି ପିସିଆର ଭ୍ୟାନରେ ଚୋରି କରୁଛନ୍ତି।
ସାଧାରଣକୁ ବାଡ଼େଇବେ, ଜନସାଧାରଣକୁ ବାଡ଼େଇବେ।
ପୋଲିସ ଥାଇକି ଆପଣଙ୍କ ବରଗଡ଼ରେ ପିସିଆର ଭ୍ୟାନରେ ଯୋଉ ଚୋରି ହେଲା, ପୋଲିସ ମାନେ ଯୋଉ ଚୋରି କଲେ, ତାହେଲେ ପୋଲିସ କ'ଣ?
ହଁ, ଆପଣ ଆଉ ଗୋଟେ
ପୋଲିସଙ୍କୁ ଆମେ ସରକାର ଦଉଛି ଯେ ସେମାନେ ସୁରକ୍ଷା ପାଇଁ ନା ସେମାନେ ଲୋକଙ୍କ ଲୁଟିବା ପାଇଁ?
ପୋଲିସ ସରକାର ଲୋକଙ୍କର ସୁରକ୍ଷା ପାଇଁ ଅଛି, ଲୁଟିବା ପାଇଁ, ସମ୍ପତ୍ତି ଲୁଟିବା ପାଇଁ। ତେଣୁ
ରାସ୍ତାରେ ଆନ୍ଦୋଳନ କରିବା ଠିକ କି? ରାସ୍ତାକୁ ବନ୍ଦ କରି?
ଶୁଣନ୍ତୁ ଆଜ୍ଞା, ରାସ୍ତାରେ ଆନ୍ଦୋଳନ, ଶୁଣନ୍ତୁ ଆଜ୍ଞା, ଆନ୍ଦୋଳନ ରାସ୍ତାରେ କରିବା, ଆପଣ ଦେଖନ୍ତୁ ପ୍ରତ୍ୟେକ ଆନ୍ଦୋଳନ ରାସ୍ତାରେ କରୁଛନ୍ତି। ତେଣୁ ରାସ୍ତାରେ ଆମେ ଆନ୍ଦୋଳନ କରିବୁନି, ଆମେ କୋଉଠି ଆନ୍ଦୋଳନ କରିବୁ? ତେଣୁ ଆନ୍ଦୋଳନ କରିବାକୁ ଗଲେ ରାସ୍ତାକୁ ଓହ୍ଲେଇବାକୁ ପଡିବ। ତେଣୁ ଆମେ ରାସ୍ତାକୁ ଓହ୍ଲେଇଛୁ।
ରାଜପଥକୁ ନ ଓହ୍ଲେଇଲେ ସରକାର ଜାଣିପାରୁନାହାନ୍ତି ଆନ୍ଦୋଳନ ହଉଛି କି ନ ଜାଣୁଛି, ସରକାର ଟୋଟାଲି ଜାଣିପାରୁନାହାନ୍ତି।
ସରକାର କୌଣସି କଥା ଶୁଣିବେ ନାହିଁ।
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯୋଉଟା କି ତାଙ୍କର ଦାବି ରହିଛି, ଆଇ ଯୋଉ ରହିଛନ୍ତି ଇନ୍ସପେକ୍ଟର ରହିଛନ୍ତି ତାଙ୍କୁ ଚାଉଳିଆଗଞ୍ଜ ଥାନା ଅଧିକାରୀ ତାଙ୍କୁ ନିଲମ୍ବନ କରାଯାଉ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଯୋଉ ପୋଲିସ ମାନେ ବିଚ୍ ରାସ୍ତାରେ ମାଡ଼ ମାରିଥିଲେ ତାଙ୍କୁ ବହିଷ୍କାର କରାଯାଉ, ସସ୍ପେଣ୍ଡ ନୁହଁ, ତାଙ୍କୁ ବହିଷ୍କାର କରାଯାଉ। ସେ ଦାବି ନେଇକି ବର୍ତ୍ତମାନ ଆନ୍ଦୋଳନ ଜାରି ରଖିଛନ୍ତି, ଯୋଉଟା କି କଳ୍ପନା ଛକର ଦୃଶ୍ୟ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି। ସେ ଛକରେ ବର୍ତ୍ତମାନ ଆନ୍ଦୋଳନ ଜାରି ରହିଛି। କୋର୍ଟ ସମ୍ମୁଖରୁ ଉଠି ଯାଇଛନ୍ତି, କିନ୍ତୁ କଳ୍ପନା ଛକ ସାମ୍ନାରେ ବର୍ତ୍ତମାନ ଆନ୍ଦୋଳନ ଜାରି ରଖିଛନ୍ତି। ଆଉ ବର୍ତ୍ତମାନ ଏଠାରେ ରାସ୍ତା ମଧ୍ୟ ରାସ୍ତା ରୋକ କରାଯାଇଛି।
କଳ୍ପନା ଛକ ନିକଟରେ ଆନ୍ଦୋଳନ ଜାରି ରଖିଛନ୍ତି ଓକିଲମାନେ।
ଆଉ ତା ସହିତ।
ହାଇକୋର୍ଟ ଆଇନଜୀବୀଙ୍କୁ ପୋଲିସ ମାଡ଼ ପ୍ରତିବାଦରେ ତୀବ୍ର ହେଉଛି ଆନ୍ଦୋଳନ ଏବଂ ହାଇକୋର୍ଟ ବାର ଆସୋସିଏସନକୁ ସମର୍ଥନ ଜଣାଇ ଆଜି ଭୁବନେଶ୍ୱର ଓକିଲ ସଂଘ ପକ୍ଷରୁ କୋର୍ଟ କାର୍ଯ୍ୟକୁ ବନ୍ଦ ରଖାଯାଇଛି। ସେଥିପାଇଁ ବର୍ତ୍ତମାନ ଭୁବନେଶ୍ୱର କଳ୍ପନା ଛକରେ ହାଇକୋର୍ଟ ବାର ଆସୋସିଏସନ ଯେଉଁ ପଦକ୍ଷେପ ନେଇଛି ବା ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସନ୍ତୁଷ୍ଟ ନାହାନ୍ତି ଭୁବନେଶ୍ୱର ଓକିଲ ସଂଘର କର୍ମକର୍ତ୍ତାମାନେ। ଧନ୍ୟବାଦ ଶୁଭକାନ୍ତ ଅଧିକ ସୂଚନା ପାଇଁ।